ଆପଣମାନଙ୍କ ସହଯୋଗରେ ମାଆଙ୍କର ଯେମିତି ମନ୍ଦିରଟା 25ଟା ସକ୍ସେସ୍ ହେବ, ଆପଣମାନେ ଟିକେ ସହଯୋଗ କରିବେ। ଆଉ
ଦେବ ଭଲ ରହନ୍ତୁ ମହିମାଳେ, ଦେବ ଭଲ ରହନ୍ତୁ ମହିମାଳେ।
ଚାଲ, ଆପଣଙ୍କର କିଛି ହେବନି, ଏମିତି ଆପଣ ଚଲେଇଥିବେ।
ବିଶ୍ୱର ମଙ୍ଗଳ, ଜଗତର ମଙ୍ଗଳ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog Dipu ଅଟୋବାଲାର ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବେ। ଆପଣମାନେ ବି ମୋ ଭଳିଆ ବିନ୍ଦାସ ଖୁସିରେ ଥିବେ। ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା ଭାଇମାନେ, ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଲାଇକ୍ଟା ମେନ୍, ଲାଇକ୍ ତ କିଏ କରୁନାହାନ୍ତି, ମୋ ଭୁଲ ପାଇଁ ଆପଣ କରୁନାହାନ୍ତି। ଆଉ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି, ଏଥର କଣ୍ଟିନ୍ୟୁ ଭିଡ଼ିଓ ହେବ। କ୍ୟାମେରା ବ୍ୟାଟେରୀ ଖରାପ ହେଇଯାଇଥିଲା, କ୍ୟାମେରା ବ୍ୟାଟେରୀ ଆଣିଲି, ଗୋଟେ ଆଣିଛି, ଆଉ ଦୁଇଟା ଆଣିବା କଥା, ଗୋଟେ ଆଣିଛି, ଆଉ ଗୋଟେ ଆଣିବା। ଆଉ ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ଆଉ ଗୋଟେ ମାଆଙ୍କ ପାଖକୁ ଆଜି ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଦର୍ଶନ କରିଦେଲେ ଭାଇ ଭଉଣୀମାନେ, ଆମେମାନେ ଆଜି କୁଆଡ଼େ ଯାଉଛୁ? ସବିତା ହେରିକା ସମସ୍ତେ ଯାଉଛୁ ଆମ ଗାଁ ଯାଡୁମାଲୀ ଗ୍ରାମ ଦେବତୀ, ଗ୍ରାମର ଯିଏ ଦେବତୀ ଯାଡୁମାଲୀ ମାଆଙ୍କର ଆଜି ମନ୍ଦିରର ଦଧିନଉତିଟା ଯେଉଁ ବସେ ଆଜି। ମୋତେ ଟୋଟାଲି ଯେଉଁ କମିଟି ମେମ୍ବର ସବୁ ଆମର ଗାଁର ନା, ସେ ମୋତେ ଆଗରୁ କହିଥିଲେ, କିନ୍ତୁ ଭାଇମାନେ କ'ଣ କରିବା, ମୁଁ ଗଜରାଜକୁ ସକାଳୁ ଧରିକି ପଳେଇଥିଲି। ମାଆଙ୍କୁ ବି ଡାକିକି ଯାଇଥିଲି, ମା ଯାଡୁମାଲୀ ଆଉ ମା ମଙ୍ଗଳାଙ୍କୁ। ମା ଯାଉ ଯାଉ ମୋତେ ଭଡ଼ା ଦେଇ ଦେଇଥିଲେ, ପୁରୀ ପଠେଇ ଦେଇଥିଲେ। ମୁଁ ପୁରୀରୁ ଆସିକି ଏବେ 2ଟା ବାଜିଗଲା, ଗାଧୋଇ ପାଧେଇକି ରେଡ଼ି ହେଇକି, ପୁରା ରେଡ଼ି ହେଇକି, ଗାଧୋଇ ନଥିଲି, ପଳେଇଥିଲି ଗଜରାଜକୁ ଧରିକି ଆସିକି ଗାଧୁଆ ଗାଧି କରିକି ପୁରା ରେଡ଼ି ହେଇଗଲି। ଅବିକା ଗଜରାଜକୁ ଧରିକି ଆଉ ବୋଉ ସମସ୍ତେ ଯାଉଛୁ, ଭାଉଜ ଆଉ ସବିତା ସମସ୍ତେ ଯାଉଛୁ କୁଆଡ଼େ ମା ଯାଡୁମାଲୀଙ୍କ ପାଖକୁ। ଆଉ ଗୋଟେ କଥା ଭାଇମାନେ, ମୋର ସେ ଭାଇ ବ୍ଲଗ୍ ତ ନିହାତି ଦେଖିବେ, ମୁଁ ଏଇ ମାଆଙ୍କ ବିଷୟରେ ଫୋନ୍ରେ କଥାବାର୍ତ୍ତା ହେଇକି ଯାଉଛି ଘର ଲୋକଙ୍କ ସାଙ୍ଗରେ। ସେ ମୋ ସବସ୍କ୍ରାଇବ୍ କଲେ ଚ୍ୟାନେଲ୍, ଆସିଲା ବେଳକୁ ଯେଉଁ ମାଆଙ୍କର ସେଠି ଦଧିନଉତିରେ ପଡ଼ିବ, ସେ 100 ଟଙ୍କା ମୋତେ ଦେଇଛନ୍ତି ମାଆଙ୍କ ପାଖରେ ଦେବାକୁ। ଆଉ ଆଣିକି ଯିବି, ଏବେ ଯାଉଛି ସେଠିକି, ଦେଇ ଦେଇକି ଆସିବି। ଆଉ ଯିବି ବ୍ଲଗ୍ କରିବା ସେଠି ଆସିବା। ଆଉ କ'ଣ ହେଲା, ଗରମ ହେଉଛି। ଆଉ ଏଠି ବସିଲା ସବୁ, ବୋଉ ବସିଲା, ଭାଉଜ। ଏ ବସ ବସ, ଶୀଘ୍ର ବସ ସମସ୍ତେ। ଜୟ ଜଗନ୍ନାଥ କହିଦିଅ।
ପଛପଟେ ଆଲୋ ବୋପା ଲୋ, ପଛପଟେ ବସିବ।
ପଛପଟେ ନୁହଁ, ନନ୍ଦିନୀ ମନା କଲା, ନହେଲେ ଯା।
ପଛଆଡେ।
ଏଇ ଦେଖୁନ, ତୁ ବ, ତୁ ବ, ତୁ ବ।
ତୁ ତାକୁ ଟିକେ
ସେ ତାର, ମୁଁ ତାକୁ ଗାଡ଼ି ବୁଲେଇକି ନେଇଯାଉଛି, ସେ ତାର ବସିଥାଉ।
ସେ ତାର ପଛଆଡେ।
ସେ ନନ୍ଦିନୀ କହୁଛି ପଛପଟେ ବସିବ।
କେଡ଼େ ଜୋରେ ତତିଛି ସେ ସିଟ୍। ହାତ ମାରି ଟିକେ, ହାତ ମାରି।
ଠିକ୍ ଅଛି ଭାଇମାନେ, ଆମେ ଏବେ ଯିବା ସେଠିକି।
A few minutes later.
ଭାଇମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଆସିଯାଇଛୁ ଘର ପାଖରୁ ପୁରା ମନ୍ଦିର ପାଖାପାଖି ହେଇଗଲାଣୁ। ଆଉ ଗହିର ରୋଡ଼, ଚକ ରୋଡ଼ରେ ଯାଉଛୁ ମନ୍ଦିରକୁ, ଆମ ଗ୍ରାମ ଦେବତୀ ମାଆଙ୍କ ପାଖକୁ ଯାଉଛୁ। ଆଉ ଆମ ଭାଗ୍ୟରେ ତ ନାହିଁ, ଆଜି ଦଧିନଉତି ଯେତେବେଳେ ବସିଲା ଆମେ ଦେଖିପାରିଲୁନି। ଆଉ କ'ଣ କରିବା ଭାଇ, ଗଜରାଜକୁ ନେଇକି ପଳେଇଥିଲି, ଆଉ ପେଟ ପୋଡ଼ି ଯାଉଛି। ଆଉ କେତେବେଳେ ମାଆଙ୍କ ପାଖକୁ ଆସିବା, ମା ତ ସେ ଜାଣୁଛି ସବୁ। ଆଉ କ'ଣ କରିବା, ଆଇଲୁ ଏବେ। ଯାହା ହଉ, ଯେତିକି ତାର ଭାଗ୍ୟ, ଆମର ଭାଗ୍ୟ ଯେ ତାର କହିସାରିଲାଣି, ଆମର ସେତିକି ଭାଗ୍ୟ, ତା ଦୁଆରକୁ ଆମେ ପାଦ ପକାଉଛୁ। ଠିକ୍ ଅଛି ଭାଇମାନେ, ମନ୍ଦିର ଟିକେ ପହଞ୍ଚି କଥା ହେବା।
ବୁଝିବା କେତେ ଲାଗୁଛି ଆଗ।
ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଆଉ ମାଆଙ୍କୁ ଆଗ ଦର୍ଶନ କରୁଛି ଏଠି ଭିତରକୁ ଯିବି। ଆଉ ମାଆଙ୍କର ଏଇଠି ଏ ଭିତରକୁ କରିଦେବ, ଏମିତି ଭିତରକୁ ଯିବ, ସେ କରିଦେବ ଟିକେ ମନ୍ଦିର ଭିଡ଼ିଓଟା। ଚନ୍ଦୁ ଆସନ୍ତୁ, ଏ ଭିତରକୁ ଟିକେ କରିଦେ। ମାଆଙ୍କୁ ଟିକେ ଦେଖେଇ। ସିଏ କହୁଛନ୍ତି ପହଡ଼ ପକେଇ ସାରିଲାଣି। ଆଉ ମାଆଙ୍କ କାଳେସି ଆମର ଇଏ। ନିଅ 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 ନିଅ, କ୍ୟାମେରାଟା ଧରିକି ଯା। ମାଆଙ୍କର ଦେଖି ପାଖରେ ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ମା ଆମ ଗ୍ରାମ ଦେବତୀ ମା ଯାଡୁମାଲୀ। ଆଉ କାଳେସି ଆମର ଯାଡୁମାଲୀଙ୍କ କାଳେସି। ଦେଖିପାରୁଥିବେ ଏଠି ହୋମ ହେଉଥିଲା। ଏଇଠି ପୁରୁଣା ମନ୍ଦିର, ଏଟା ନୂଆ ମନ୍ଦିର। ଏଇଠି କୁକୁନୁରିକା ଏପଟେ ଖାଉଛନ୍ତି। ଆଉ ନୂଆ ମନ୍ଦିର ଆପଣମାନେ ଦେଖନ୍ତୁ, ଏଇଟା ନୂଆ ମନ୍ଦିର। ଆଜି ଦଧିନଉତି ବସିଲା। ଆଉ 25ଟାକୁ ଆପଣମାନେ ସମସ୍ତେ ଆସିବେ। ଖାଉଛୁ, ଭଲ ହେଇଛି? କେମିତି ହେଇଛି? ହଁ, ଏପଟେ ସବୁ ଲେଡ଼ିଜ୍ ଖାଉଛନ୍ତି। ଭାଇ ଆମର ଚାଲିଛନ୍ତି ପତ୍ର ଲଗେଇବାରେ। ଏଇଟା କେତେ ଦୁଇଟା ବ୍ୟାଚ୍ ହେଲା?
3 number.
3 number batch ନା 2 ନମ୍ବର?
2 number batch.
ଆଉ ସବୁ ବଡ଼ ବଡ଼ ବିଲ୍ଡର ଆମର ଆସିକି ବସିଛନ୍ତି ଭାଇମାନେ, ସବୁ ବଡ଼ ବଡ଼ ବିଲ୍ଡର। ଯାହା ହଉ, ସେ ମାଆଙ୍କର ଇଚ୍ଛାରେ କେମିତି ମନ୍ଦିରଟା ପ୍ରତିଷ୍ଠା ହେବ, ଆପଣମାନଙ୍କ ସହଯୋଗ ନିହାତି ଏଠି ଆବଶ୍ୟକ। ପ୍ରତିଷ୍ଠା କେମିତି ହେବ, ଟିକେ ଟିକେ ସହଯୋଗ ଦେଇଦେଲେ ପ୍ରତିଷ୍ଠା ହେଇଯିବ ଆଉ ନା।
1 hour later.
ଭାଇମାନେ, ବର୍ତ୍ତମାନ ବି ଆମେ ଖାଇବାକୁ ବସିଲୁ। ଆଉ ମାଆଙ୍କ ପ୍ରସାଦ ଭାତ, ଡାଲମା ଆଉ ଖଟା, କ୍ଷୀରି ବି ହେଇଛି। ଭାତ, ଡାଲମା, ଖଟା ଆସିବ, କ୍ଷୀରି ଏଇଠି ଆଉ ଖଟା ଆସିଲା ହାରି। ଆଉ ପିଲାମାନେ ଆମର ସବୁ ଖାଉଛନ୍ତି, ଦେଖିପାରୁଥିବେ। ଗୋଟେ ତାଙ୍କମାନଙ୍କ ପାଖକୁ ଯଦି କ୍ୟାମେରା ନେଇକି ଯାଏ।
ନେଇକି କେମିତି ହେଇଛି ରୁଦ୍ର? ଭଲ ହେଇଛି। ଏଠି ଖାଉଛନ୍ତି ଆଉ
ଏବେ ଟେଷ୍ଟ କରିବା ମାଆଙ୍କ ପ୍ରସାଦ। ମାଆଙ୍କ ପାଖରେ ହେଇଛି ମାନେ ପୁରା ରେଡ଼ି ହେଇଥିବ।
ସେପଟେ କରିଦେଇଛନ୍ତି।
ମାଆଙ୍କ ପାଖରେ ହେଇଛି ମାନେ ଭାଇ ପୁରା ଅଲଗା ପ୍ରକାର। ଆଉ ଡାଲମା ତ ଦେଖିକି ଜାଣିପାରୁଥିବେ। ହଁ।
ଏ ମଝିଆଣି ଖାଉଛନ୍ତି ନା? ଆଁ ବଡ଼ ଆଣ୍ଟି ବା ଖାଉଛନ୍ତି ଏଇଠି। ଆଣ୍ଟି ତ ସେପଟେ ଖାଉଛନ୍ତି, ତାଙ୍କର ଖାଇବା ଲାଗିଛି ମନ, ଆଉ କିଛି କହିବେନି। ଆଉ ନାନୀ, ତୁ ପଳେଇ ଆଇଲୁ କାହିଁକି ଆଇଲୁ? ଏ ସେଟା ପିନା, ଭଲ ଲାଗୁନି।
ଏ ଖାଇଲା ବେଳେ କ୍ୟାମେରା କରନି ହେଲା।
ଏଇଠି ଥରେ କ୍ୟାମେରା ହବନି।
ଭାଇମାନେ, ଆମର ଖାଇବା ପିଇବା ସରିଗଲା। ଆଉ ମାଆଙ୍କର ଯେଉଁ ପ୍ରସାଦ କେମିତି ହେଇଥିଲା ପୁଅ? କହିଲେ ଭାଇ, ଏମିତି ଟେଷ୍ଟ ମନ୍ଦିରରେ ହେଲା ମାନେ ଭାଇ ଅଲଗା ପ୍ରକାର ପୁରା ହେବ। କହିବି କ'ଣ? ନାଣ୍ଡି, କେମିତି ହେଇଥିଲା? ଚପଲ ଆଣିଛୁ ଟି?
ଆଉ ଯାଉନି।
ଭାଇ ଲୋକ।
ହଁ ଭାଇ।
କେମିତି ଲାଗୁଥିଲା ଖାଇବା?
ବଢ଼ିଆ ଲାଗୁଥିଲା।
ମାଆଙ୍କ ପାଖରେ ହେଇଛି ମାନେ ଜଳିବ ଆଉ ନା। ଏବେ ଚାଲିଲୁ ଘରକୁ, ଘର ଅଭିମୁଖେ ବାହୁଡ଼ିଲୁ। ଏମିତି ଆପଣମାନଙ୍କର ମୋତେ ସେଠି ସକାଳୁ କହିଥିଲେ ଆସିବାକୁ। ଆମ ଗାଁର ଯେତେବେଳେ କହିଥିଲି କି ଆସିକି ବ୍ଲଗ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ, ମୋତେ ଆଗରୁ କେବେଠୁ କହିଲେଣି। ଭାଇ, କ'ଣ କରିବି, ମୋର ତ ଟାଇମ୍ ଟିକେ ହେଇପାରୁନି, ଆଉ ମାଆଙ୍କ ପାଇଁ ଟାଇମ୍ ଦେଇପାରୁନି। ଏଥର ଦେବାକୁ ପଡ଼ିବ ସବୁ ମାଆଙ୍କ ପାଇଁ। ଆକ୍ଚୁଆଲି ଘଟଣା କ'ଣ କହିଲେ, ମୋତେ କହିଥିଲେ ସିଏ ସକାଳୁ ଆସିକି ବ୍ଲଗ୍ କରିବା ପାଇଁ, ମୁଁ ସକାଳୁ ଆସିପାରିଲିନି, ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ। କ'ଣ ପାଇଁ ଆସିପାରିଲିନି ନା, ଟିକେ ସହଯୋଗ ଏଠି ମାଆଙ୍କ ପାଇଁ ହେଲେ କିଛି ମାଆଙ୍କର ହେଇଯିବ। ଜେଜେ ଆମର କ'ଣ କହିବେ? ଜେଜ, ଟିକେ ମାଆଙ୍କର ଯେଉଁ ମନ୍ଦିର ହେଉଛି, କେତେ ବର୍ଷର ମନ୍ଦିର ଇଏ?
ଆଉ ଇଏ ଆବାହନ କାଳରୁ ମନ୍ଦିର ଆଉ।
ଆଚ୍ଛା, ମାଆଙ୍କର କିଛି ଚମତ୍କାର?
ଚମତ୍କାର ମାନେ?
ମାନେ କିଛି ମା ବାହାରିବା କି ବୁଲିବା?
ହଁ, ଯେତେବେଳେ ଯିଏ ଯାହା କହିଲେ ସେ କରିବା କଥା।
ଆଚ୍ଛା, ଆଉ ଭାଇମାନଙ୍କର ସହଯୋଗ ରହିବ ତ?
କାଳିଶି ଥିଲା, ଦି ଦିଟା କାଳିଶି ଥିଲେ।
ଆଚ୍ଛା, କାଳିଶି ଥିଲେ ନା। ମାଆଙ୍କର ବଡ଼ ପ୍ରୋଗ୍ରାମ କେବେ ହୁଏ?
ବଡ଼ ପ୍ରୋଗ୍ରାମ ବୈଶାଖ ପୂର୍ଣ୍ଣମୀ ଦ୍ୱିତୀୟା।
କେତେ ଲୋକ ଖାଆନ୍ତି?
ହଁ, ତଥାପି 1000 ଖଣ୍ଡ ଲୋକ ଖାଇବେ।
ହଁ, ଆଉ ଏଠି ମାଆଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ଭାଇମାନଙ୍କର ସହଯୋଗ ନିହାତି ଆବଶ୍ୟକ ନା ନାହିଁ?
ସହଯୋଗ ନହେଲେ ଆମେ ତ ଭିକ ମାଗିକିରି ଆଣିକିରି ଲୋକଙ୍କଠୁ କରୁଛୁ, ଆଉ ସହଯୋଗ ନ କଲେ କେମିତି ହେଇପାରିବ?
ଯାହା ମୋ ଭାଇମାନେ ଯେମିତିକି ମାଆଙ୍କ ମନ୍ଦିରକୁ ସହଯୋଗ କରିକି ମାଆଙ୍କର ଯଜ୍ଞ କରିଦେଇଥିଲେ, ଆମ ମାଆଙ୍କ ମନ୍ଦିର ବି ସହଯୋଗ କରିକି ରେଡ଼ି କରିଦେବେ। ଭାଇମାନଙ୍କୁ ଆମେ ଭିକ୍ଷା ମାଗିବା।
ଭାଇମାନଙ୍କୁ ଅନୁରୋଧ, କିଛି ଦାନାର୍ଥ ପଠେଇଲେ ମାଆଙ୍କ ମନ୍ଦିର ଶୀଘ୍ର
ନିହାତି ଭାଇମାନେ କରିବେ। ଟଙ୍କାଟା ବି ହଉ, ଯାହା ବି କଲେ ମାଆଙ୍କର କେମିତି ମନ୍ଦିର ପ୍ରତିଷ୍ଠା ଖୁବ୍ ଶୀଘ୍ର ହେବ। ବ୍ୟସ୍ତ ସେ ମାଆଙ୍କର ଆଶୀର୍ବାଦରୁ ତା ମନ୍ଦିର ପୁରା ପ୍ରତିଷ୍ଠା ଶହେ ଶହେରେ ହେବ ଆଉ କମ୍ ଦିନ ଭିତରେ ହେବ।
ଆମେ ଆସିଲେ ଗଜରାଜରେ ସମେତ ଆଜି ଲୋଡ଼ ପୁରା ହାଇ ଲୋଡ଼ ହେଇଛନ୍ତି ଆଉ ପଛରେ, କିନ୍ତୁ କିଛି କଷ୍ଟ ଲାଗୁନି ବସିଲା ବେଳକୁ। ଆଉ ସପକ୍ଷଟା ଲାଗିଯାଇଛି। ଚାଲିଲୁ ଆଉ ରୋଡ଼ ଦେଖ, କିଏ କ'ଣ କହୁଛି? କିଛି ନାହିଁ, କିଏ କହନ୍ତା ହେଲେ ଗଗନଟା କୁଆଡ଼େ ଗାଡ଼ିରେ ଯାଉଛି। ଆଗ ବିପଦ ରୋଡ଼ଟା ପୁରା କିନ୍ତୁ ସପକ୍ଷରେ ପଡ଼ିଯାଇଛି ପୁରା। ଅଜି ଆମ ବାଲି ଆସୁଛି ଏଠି। ଆଣ୍ଟି କହିଲି ବ୍ଲଗରେ କିଛି କୁହ, କିନ୍ତୁ ଖାଇଲେ ଦେଖ, ଡାଲି ନେଇକି ପଳେଇ ଆଇଛନ୍ତି।
ଖାଇଲୁ ପିଇଲୁ ଆଉ
ଡାଲି ଖଟା ନେଇକି ପଳେଇ ଆଇଛନ୍ତି।
ଧୂଆଁ ହେଇଗଲା ଏପଟେ। ଆଉ ଏବେ ଚାଲିଲୁ, ଘରେ ଦେଖା ହବ। ଆଉ ଏବେ ସମସ୍ତେ ପହଞ୍ଚିଗଲେ। ଦେଖାଉଛି କେତେ ଜଣ ଲୋଡ୍ ଥିଲେ, ଦେଖ କେତେ ଜଣ ଲୋଡ୍ ଥିଲେ। ପୁରା ହାଇ ଲୋଡ୍, ହାଇ ଲୋଡ୍ ନା ତ କିଏ।
ହେଲେ ବୋଉ ବୋଉଠୁ ପଇସା ଆଣି ବାବାଙ୍କୁ ଦେଇ
ଏପଟେ ନାନୁ ବଇଥିଲା, ସେ ତ ବଡ଼ ଲୋକ, ନାନୁଟା ପୁରା ବଡ଼।
ଭାଇମାନେ ଦେଖିପାରୁଥିବେ ମୋ ଗାଡ଼ିରେ ଗୋଟେ ଲାଷ୍ଟ ଭଡ଼ା ଥିଲା କି ଲିଙ୍ଗରାଜଠୁ ନେଇକି ଛାଡ଼ିଥିଲି ଅଶୋକ ନଗରରେ ଗୋଟେ ଗେଷ୍ଟଙ୍କୁ, ଆଉ ଯେ ଫ୍ୟାମିଲି ଆସିଥିଲେ। ଭାଇ, ଆପଣ ଯଦି ମୋ ବ୍ଲଗ୍ ଦେଖୁଥିବେ, ଆପଣଙ୍କ ନଡ଼ିଆ ଆମେ ରଖିଦେଇଛୁ ନୁହଁ, ଲିଙ୍ଗରାଜଙ୍କ ପ୍ରସାଦ ସେ ଗାଡ଼ିରେ ଛାଡ଼ି ଦେଇ ଗଜରାଜରେ ଛାଡ଼ିକି ପଳେଇଥିଲେ। ମୁଁ ନେଇ ଆଇଲି, ଘରେ ଖାଇଦେବେ। ଆଉ ସବିତା, ଆଉ କ'ଣ କରିବା?
ଖାଇଦବା ଆଉ ଲିଙ୍ଗରାଜ।
ତୁ ଖାଇଲୁ ତ ପୁଳାଇ, ତେରେ ଧରିକି ଆଇଛି ପୁଳାଇ, ଦେଖୁଥା।
ନେଇକି ଯାଇଛନ୍ତି।
ଦିପହରେ ଖାଇଲି, ପୁଣି ରାତିକି ଖାଇବି ନା।
ଦେଖିଲ ଆଙ୍କୁ ଆଜି କଣ ଗୋଟେ
ଆଉ ମାଆଙ୍କ ପ୍ରସାଦ ଭାଇ ମାନେ କ'ଣ କହିବି, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଥିଲା। ଆଉ ଦେଖ ଭାଇମାନେ, ଆମ ଗାଁର କେମିତି ଅବସ୍ଥା। ଇଏ ନୂଆ ସରକାର ଆସିଛି, ବିଜେପି ସରକାର, କିନ୍ତୁ ଆମ ଟ୍ୟୁବୱେଲର ଅବସ୍ଥା ଦେଖ। ମିନିମମ୍ 15 ମିନିଟ୍ ପାଣି କଳ ମୋଡ଼ିଲେ ପାଣି ବାହାରିବ।
ଏପଟେ ଆଉ
ହେଲା, ଏଇଭଳିଆ ସରକାର। ଯାହା ହଉ, ଆମେ କିନ୍ତୁ ଭାଇମାନେ, ଆମେ କିନ୍ତୁ ପଦ୍ମଫୁଲକୁ ଭୋଟ ଦେଇକି ଜିତେଇଛୁ ଏଇଭଳିଆ ଭୋଗିବା ପାଇଁ।
ପାଣି ବାହାରିବାକୁ ନାହିଁ।
ବିଜେଡ଼ି ସରକାର ଥିଲା, ସେ ଖରାଦିନେ ଆସିକି ସବୁ କଳ ଫଳ ସବୁ ରିପେୟାର କରୁଥିଲା। କ'ଣ କରିବା, ଭାଗ୍ୟ ତ ଖରାପ। ଆଉ
ହଉ ଚାଲ ଯିବା ଏବେ। ଆଉ
ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଆମ ଘର ପାଖରେ ଗୋଟେ ଯଜ୍ଞ ହେଉଛି। ଆଉ କେଉଁ ଯଜ୍ଞ ନା, ଯେଉଁ ଅଲେଖ ବାବାମାନଙ୍କର ଯଜ୍ଞ, ପୁରା ରାତି ସାରା ଯଜ୍ଞ ଚାଲେ ଆଉ କଣ୍ଟିନ୍ୟୁ ସେଟା ଯଜ୍ଞ ଚାଲେ। ଆଉ ସେଠି ଆସିକି ମୁଁ ପହଞ୍ଚି ଯାଇଛି ମୋ ଘର ପାଖରେ। ଆଉ ସବୁ ବାବାମାନେ ଅଛନ୍ତି, ତାଙ୍କଠୁ କିଛି ବୁଝିବା ଯେ ଯଜ୍ଞର ଫାଇଦା କ'ଣ, ଆଉ ଯଜ୍ଞ କଲେ ପ୍ରତିବର୍ଷ ରାତି ସାରା ଏଠି ହିଁ ହୋମ ଯଜ୍ଞ ହୁଏ, ଆଉ ସେ ବିଷୟରେ ବାବା ଅଖଣ୍ଡ ଦୀପ କ'ଣ ଏଟା,
ଅଖଣ୍ଡ ବ୍ରହ୍ମଧ୍ୱନି।
ଅଖଣ୍ଡ ବ୍ରହ୍ମଧ୍ୱନି ଏଇଟା ହୁଏ। ଆଉ ସେ ବାବାମାନେ କହିବେ କିଛି, ମୁଁ ସେଥିପାଇଁ ଆସିଛି। ମୁଁ ଆଉ ସମ୍ଭାଳି ପାରିଲିନି ଏ ମ୍ୟୁଜିକ୍ ଯେଉଁ ବାଜୁଛି ଆଉ ଗୀତ। ମୁଁ ଘରଠି ଥିଲି, ମୁଁ କହିଲି ନାଇଁ ଟିକେ ଯିବା, ଭିଡ଼ିଓ କରିକି ଆସିବା। ଆମ ଘର ପାଖର ଶିଖର ସାରେ, ସିଏ ଆମ ଯଜ୍ଞକୁ ଯାଇଥିଲେ, ଆପଣମାନେ ଦେଖିଥିବେ। ଯଜ୍ଞରେ ଯେଉଁ ଅସିତ ଭାଇ ଆସିଥିଲେ, ବାବା ଯିଏକି ସାଧୁ ଅସିତ ବାବା ଆସିଥିଲେ, ଆଉ ଶିଖର ସାର୍ ତାଙ୍କ ପାଖରେ ବାଜା ବଜାଉଥିଲେ ନା ହାରମୋନିୟମ ବଜାଉଥିଲେ, ମୋତେ କହିଥିଲେ କ୍ୟାସିଓ ବଜାଉଥିଲେ, ଆଉ କହିଥିଲେ ଆସିବାକୁ।
ଆସିବ।
ମୁଁ ସେଥିପାଇଁ ପଳେଇ ଆସିଛି। ଆଉ ଟିକେ ବାବାମାନଙ୍କଠୁ ବୁଝିବା ଏଇଟା କେତେ ବର୍ଷ ହେଲି ଆଉ କେଉଁଠୁ ଆସିଛନ୍ତି ବାବାମାନେ, ଟିକେ ବୁଝିବା। ଆଜ୍ଞା ବାବା, ଜୟ ଜଗନ୍ନାଥ। ଆଜ୍ଞା କୁହନ୍ତୁ ବାବା,
ଅଲେଖ ବ୍ରହ୍ମ ମହିମା, ଅଲେଖ ବ୍ରହ୍ମ ମହିମା, ଅଲେଖ ବ୍ରହ୍ମ।
ବଡ଼ ଜୋର ଟିକେ କୁହନ୍ତୁ।
ଏ ବିଲିପଡ଼ାରେ ପ୍ରତିବର୍ଷ ବ୍ରହ୍ମଧ୍ୱନି ସ୍ଥାପନ କରାଯାଏ। ଏ ବର୍ଷ 6 ବର୍ଷ ହେଲା ଏ ସ୍ଥାନରେ ଏ ଗ୍ରାମର ଅନେକ ଭକ୍ତଙ୍କ ଦ୍ୱାରା, ଶିଖର ବାବୁଙ୍କ ଦ୍ୱାରା, ତାଙ୍କର ଆପ୍ରାଣ ଚେଷ୍ଟା ଦ୍ୱାରା ଏ ଅନୁଷ୍ଠାନ ବଞ୍ଚି ରହିଛି। ଗୁରୁ ବ୍ରହ୍ମ ମହିମା ଆଲେ।
ଆପଣ ବାବା କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ନୟାଗଡ଼ କଣ୍ଟିଲୋ ନୀଳମାଧବ ଜାଗାରୁ ଆସିଛୁ।
ଆଚ୍ଛା ଆଚ୍ଛା,
ବାବାଙ୍କର ସମଯାଜପୁର, ବାବାଙ୍କର ଖୋର୍ଦ୍ଧା ଦଶ କୋଣାର୍କ,
ସମଜାଜପୁର। ଆଚ୍ଛା, କୋଣାର୍କ। ଆପଣଙ୍କର
ବାବାଙ୍କ ସମଯାଜପୁର, ପୁରୀ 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 ପୁରୀ।
ସମଜାଜପୁର। ଆଚ୍ଛା, ପୁରୀ। ଆଚ୍ଛା, ମା ମାନେ କେଉଁଠୁ ଆସିଛନ୍ତି?
ମା ତାଙ୍କର ମା ଅଛନ୍ତି ଜୋରନ୍ଦା ଗାଦିରୁ, ଜୋରନ୍ଦା ଜୋରନ୍ଦା ଜୋରନ୍ଦା।
ମା କେଉଁଠୁ ଆସିଛନ୍ତି ଆପଣ? ଜୋରନ୍ଦା ମେନ୍ ଗାଦିରୁ ଆସିଛନ୍ତି। ମୁଁ ଆପଣଙ୍କ ଗାଦି କଥା ଶୁଣିଲା ବେଳକୁ ମୋ ରୁମ ଟାଙ୍ଗି ଯାଉଛି, କାହିଁକିନା ମୁଁ ସେଠି ଗୋଟେ ବର୍ଷ ଯାଇଛି। ମୋ ମନଟା ସେଠି ଅଖଣ୍ଡ ଦୀପ ଆଉ ଇଏ ତ ଅଳ୍ପ, ସେଠି ତ ଆହୁରି ବହୁତ ଜୋରରେ ଜଳେ, ମାନେ ଜଳେ ଦୀପ। ଆଜି ପୁରା ରାତି ସାରା ଚାଲିବ।
ଅଖଣ୍ଡ ଭାବରେ ରାତି ସାରା ଭଲ ସକାଳୁ ବାଲ୍ୟଳା କରାଯିବ।
ଆଚ୍ଛା
ରାତିରେ ସବୁ ଭକ୍ତମାନେ ସବୁ ପ୍ରସାଦ ପାଉଛନ୍ତି। ସକାଳୁ ବାଲ୍ୟ, ହଁ, ପ୍ରସାଦ ହେଇଛି ଗାଁ ସାରା ପାଇଁ।
ଆଚ୍ଛା, ପ୍ରସାଦ ବି ହେଇଛି ନା? ଆଚ୍ଛା ଆଚ୍ଛା
ସକାଳୁ ବାଲ୍ୟଳା କରାଯିବ, ଛୋଟ ଛୋଟ ଛୁଆଙ୍କୁ ବାଲ୍ୟଳା ଅର୍ପଣ କରାଯିବ, ପୂର୍ଣ୍ଣାହୁତି ହେବ। ତାପରେ ଜଳଖିଆ କରିକି କୁଆଡ଼େ ଆସିଲେ ସେ ତାଙ୍କ ସହିତ ଯିବେ।
ଆଚ୍ଛା ଆଚ୍ଛା, ଗୋଟେ ଦିନ ପୁରା କଣ୍ଟିନ୍ୟୁ 24 ଘଣ୍ଟା ଚାଲିବ।
24 ଘଣ୍ଟା ହେବ।
ଆଉ ଏ ଯେଉଁ ଶିଖର ବାବାଙ୍କ ପାଇଁ ଏଇଟା ସମ୍ଭବ ହେଇଛି, କାହିଁକିନା ସେ ମାସକ ପୂର୍ବରୁ ଭିକ୍ଷା କରୁଛନ୍ତି।
ବହୁତ ଚେଷ୍ଟା ତାଙ୍କର, ବହୁତ ଚେଷ୍ଟା
ଏପଟକୁ ଟିକେ ଆଡ଼ିକି ଆସନ୍ତୁ। ଆଉ ମା ମାନେ କୁଆଡ଼େ ଗଲେ, ଆସିଲେନି? ଶିଖର ବାବାଙ୍କ ପାଇଁ ଆମ ଗାଁର ସିଏ ବାବା ଜଣେ, ଆଉ ତାଙ୍କର ଦେହ ବି ଏତେ ଅସୁସ୍ଥ, ସିଏ ସେଇ ଭଗବାନଙ୍କ ପାଇଁ ଆଜି ଯେ ଖୁସିରେ ବିନ୍ଦାସରେ ଅଛନ୍ତି।
ତାଙ୍କର, ବହୁତ ଚେଷ୍ଟା, ବହୁତ ଅବଦାନ।
ବହୁତ ଚେଷ୍ଟା, ମାସକ ପୂର୍ବରୁ ସେ ଭିକ୍ଷା କରୁଛନ୍ତି।
ଗୁରୁ ବ୍ରହ୍ମ ମହିମାଲେ। ଆମର ମନୋଜ ବାବୁ ଭୁବନେଶ୍ୱର ରସୁଲଗଡ଼, ତାଙ୍କର ବହୁତ ଅବଦାନ ସାଧୁଙ୍କ ପ୍ରତି।
ଆଜ୍ଞା ଆଚ୍ଛା ଭାଇ, ବହୁତ ବହୁତ ଧନ୍ୟବାଦ। ଏ ଜିନିଷକୁ ସବୁ ଲୋକ ଗ୍ରହଣ କରୁନାହାନ୍ତି, ଆପଣମାନଙ୍କର ଯେଉଁ ଯୁବକ।
ଗ୍ରହଣ କରୁନାହାନ୍ତି। ଥିଲେ ପୂର୍ବର ବାସନା ନିଶ୍ଚୟ ଲଭିବ ସ୍ୱଦେହେ। ସେ ସମୟ ଆସିବନି, ସମସ୍ତଙ୍କ ସେ ସମୟ ଆସିବନି।
ଆଜ୍ଞା ଆଜ୍ଞା
ବିଭୁଙ୍କ କୃପା, ଅଲେଖ ସ୍ୱାମୀଙ୍କର ଦୟା ହେଲେ ସେ କାମ ହେବ, ନହେଲେ କାମ ହେଇପାରିବନି, ହେଇପାରିବନି।
ଆଜ୍ଞା ଆଜ୍ଞା,
ଅନେକ ଲୋକ ଅଚଳାଚଳ ସମ୍ପତ୍ତି ରଖିଛନ୍ତି, ହେଲେ ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରିପାରୁନାହାନ୍ତି। ଅଚଳାଚଳ ସମ୍ପତ୍ତି ଅଧିକାର ରହିଛନ୍ତି, ଧର୍ମ ଜାଣୁନାହାନ୍ତି। ଧର୍ମ କ'ଣ, ଧର୍ମ କ'ଣ, ଜଣେ ଆସିଛି, କାହିଁକି ଆସିଛି, କ'ଣ କରିବ, କୋଉଠିକି ଯିବ, ତାର କର୍ତ୍ତବ୍ୟ କର୍ମ କ'ଣ ସେ ଜାଣୁନି। ଧନ ଅର୍ଜନ ଲାଗି ରହିଛି ଖାଲି। ଆଶା ତୃଷ୍ଣା ବୈତରଣୀ, ଯାହା କଲେ ବି ପରିତୋଷ ନାହିଁ, ଆହୁରି ଆହୁରି ହେଲେ ମଧ୍ୟ ଶାନ୍ତି ନାହିଁ। କିନ୍ତୁ ଜଣେ ଧର୍ମ ଏଇ ଶିଖର ବାବୁଙ୍କର ଆପ୍ରାଣ ଚେଷ୍ଟା ସାଧାରଣ ତାଙ୍କର ଏଇ ଧର୍ମ କିଭଳି ଆଶ୍ରମ ହେବ, ଧୁନି ହେବ, ଯଜ୍ଞ ହେବ, ଭକ୍ତ ହେବେ, ଆଶା ପ୍ରସାଦ ପାଇବେ। ଅହରହ ତାଙ୍କୁ ରାତିରେ ତାଙ୍କର ନିଦ ହେଉନି ତାଙ୍କୁ।
ନିଦ ହିଁ ହେଉନି
ଶୟନେ ସ୍ୱପନେ ସ୍ଥିତି ବାସତାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହେଁ, ମୁଖେ ମୁଖେ ତାକୁ ବ୍ରହ୍ମ। ତାଙ୍କର ଅହରହ ଚେଷ୍ଟା, ଅହରହ ପ୍ରତି ମୁହୂର୍ତ୍ତରେ କେମିତି ହେବ ବାଲ୍ୟଳା, କେମିତି ହେବ ଅନୁଷ୍ଠାନ ବଞ୍ଚିତ, ଅହରହ ଚିନ୍ତା। ତାଙ୍କର ମଙ୍ଗଳ ବିଧାନ ହଉ ମହିମାଲେ, ଏ ଗ୍ରାମର ମଙ୍ଗଳ ହଉ ମହିମାଲେ, ଶୂନ୍ୟ ପ୍ରଭୁଙ୍କ ମହିମା ରହୁ ମହିମାଲେ, ଶୂନ୍ୟ ପ୍ରଭୁଙ୍କ ମହିମାଲେ।
ଭାଇ।
ନା କ'ଣ?
ଦୀପକ ଭଲ ରହନ୍ତୁ ମହିମାଲେ, ଦୀପକ ଭଲ ରହନ୍ତୁ ମହିମାଲେ, ଦୀପକ ଭଲ ରହନ୍ତୁ ମହିମାଲେ, କଲେ କଲେ ମହିମାଲେ, ଦୀପକ ଭଲ ରହନ୍ତୁ ମହିମାଲେ। ସୁନା ପ୍ରଭୁଙ୍କ ମହିମା ରହୁ ମହିମାଲେ, ସୁନା ପ୍ରଭୁଙ୍କ ମହିମା ମହିମା ମହିମାଲେ, ଶୂନ୍ୟବାସୀଙ୍କ କୃପା ହେଉ ମହିମାଲେ, ଶୂନ୍ୟବାସୀଙ୍କ ଦୟା ମହିମାଲେ, ଏ ଗ୍ରାମର ମଙ୍ଗଳ ହଉ ମହିମାଲେ, ଏ ଅନୁଷ୍ଠାନ ବଞ୍ଚି ରହୁ ମହିମାଲେ, ଶିଖର ବାବା ଭଲ ରହୁ ମହିମାଲେ,
ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଅପରାଧୀ ଚଳନ୍ତୁ, କଳାସର ମନୋଭାବ କଳାଳ କୃଷ୍ଣ କରନ୍ତୁ, ଫରମାଇଶ ଦିଅନ୍ତୁ ବିଦ୍ୟା
ଆଜ୍ଞା ମୁଁ ଯିବି, ନିହାତି ଯିବି।
ଶୂନ୍ୟ ପ୍ରଭୁ ଦୟା କର ମହିମାଲେ।
ଚାଲିଛି ଚାଲିଛି। ଆଉ ଏବେ ଖାଇବା ପିଇବାର ଯୋଉ ଆୟୋଜନ ହେଇଛି, ଶିଖର ବାବା ଆମକୁ ନେଇକି ଟୋଟାଲି ବୁଲେଇବେ। ଆସନ୍ତୁ ଭାଇ, କ୍ୟାମେରା ଧରିକି ଆସନ୍ତୁ।
କି ଭାଗ୍ୟରେ।
ଆଉ ଆଗକୁ ଜଗତର ମଙ୍ଗଳ ଆମର ପ୍ରଭୁଙ୍କର ସେବା। ଆଉ
ଯାହା ହେଇଛି ପ୍ରଭୁଙ୍କର ଇଚ୍ଛାରୁ ଯାହା ହେଇଛି ଭଲ ହେଇଛି। ଆଉ ଏବେ ଖାଇବା ଏଠି ସବୁ ଭାଇମାନେ ସବୁ ଖାଉଛନ୍ତି ଖାଇବା, ଏ ବାବାଙ୍କ ପାଇଁ ସବୁ ମାନେ ସମ୍ଭବ ହେଇପାରୁଛି।
ତଥାପି
ଆଉ ମାସକ ପୂର୍ବରୁ, ମାସେ 2 ମାସ ପୂର୍ବରୁ ସିଏ ଭିକ୍ଷା କରିକି ଆଉ ଏତେ ବଡ଼ ଆୟୋଜନ, ଆଉ ଖାଇବା ଏତେ ହେଇଛି, ଲୋକ ଖାଇକି ବି ଆହୁରି ବଳିଛି, ଆଉ 50-100 ଜଣ ଖାଇବେ,
ସେ ଘରେ ବି
ବେଶୀ ଲୋକ ଖାଇବେ ନା।
ଅଧିକ 100 ଲୋକ ପ୍ଲସ୍ ଖାଇବେ। କେତେ ଲୋକଙ୍କ ପାଇଁ ବାବା ଖାଇବା ହେଇଥିଲା?
400 ଲୋକ ପାଇଁ ରୋଷେଇ ହେଇଛି।
ଭାଇମାନେ ଦେଖନ୍ତୁ, ଏପଟେ
400 ଲୋକ ପାଇଁ ରୋଷେଇ ହେଇଛି।
ଦେଖନ୍ତୁ, ଡାଲମା ଦେଖନ୍ତୁ, ଡାଲମା ଦେଖନ୍ତୁ, ଏବେ ବି ମାନେ ଖାଇବେ।
5-10 ଲୋକ ପାଇଁ ଚାଲିଛନ୍ତି, ତାପରେ ଏମିତି ସବୁ ଚାଲିଛନ୍ତି।
ଯାହା ହଉ ଆପଣଙ୍କର ଆଶୀର୍ବାଦରୁ ଏତେ ବଡ଼ କାମ ହେଇପାରୁଛି।
ଆଉ ଅନୁଷ୍ଠାନ ଆମର ଦରକାର ଖାଲି ପ୍ରଭୁ ଡାକୁଛି ଜଗତର ମଙ୍ଗଳ ବିଶ୍ୱର ମଙ୍ଗଳ ପାଇଁ ବଞ୍ଚି ରହିଥିବା ପରେ ଅନୁଷ୍ଠାନ ଚଲେଇଥିବି, ଚାଲିଗଲା ପରେ ଟିକେ ରଖି ରଖି ବଞ୍ଚୁଥିବା ପର୍ଯ୍ୟନ୍ତ ଏମିତି ଅନୁଷ୍ଠାନ ଚାଲିଥିବ, ବିଶ୍ୱର ମଙ୍ଗଳ ଜଗତର ମଙ୍ଗଳ।
ଚାଲେ, ଆପଣଙ୍କର କିଛି ହବନି, ଏମିତି ଆପଣ ଚଲେଇଥିବେ,
ହଁ, ମୋର ଯେତେ କଷ୍ଟ ଆସିବାରୁ ଯାହା ଯେମିତି କରି ଅନୁଷ୍ଠାନ ତ ଚାଲିଛି ବିଶ୍ୱର ମଙ୍ଗଳ ପାଇଁ।
ଚାଲିବ, ଏମିତି ଚାଲିବ, ଚାଲିବ।
ଭଲ ସଂସାର ଆଇଛେ, ଜଗତର ସଂସ୍କାର ଆଇଛେ, ଜଗତର ମଙ୍ଗଳ ବିଶ୍ୱର।
ଆପଣମାନଙ୍କର ଯୋଉ ସହଯୋଗ।
ସେଇଟା ଭୀମ ବହି ଲେଖିଥିଲେ, ପ୍ରାଣୀ କାହାର ତ ଦୁଃଖ ପବିତ୍ର ଦେଖୁ ଦେଖୁ କେବା ସବୁ ମୋ ଜୀବନ ସେ ନରକ ପଡ଼ିଯାଉ ଜଗତ କହିଲେ ଦୁଃଖ ଲାଗେ।
ଆଜ୍ଞା ଆଜ୍ଞା, ବାବା କାନ୍ଦି ପକେଇଲଣି, ତାଙ୍କ ଦୁଃଖ କହିକି କାନ୍ଦି ପକେଇଲଣି,
ଜଗତର ମଙ୍ଗଳ ସବୁ ଶାନ୍ତି।
ଆଉ ଏତେ ଖୁସି ଲାଗୁଛି। ଠିକ ଅଛି ଭାଇମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏଇଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଏମିତି ସବୁବେଳେ ଆସିବ। ଠିକ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all, ମହିମା ଅଲେଖ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।